ରାଜ୍ୟରେ ନିର୍ମାଣ ହେବାକୁ ଥିବା 89ଟି ଇଣ୍ଡୋର ଷ୍ଟାଡିୟମକୁ ବିଜୁ ପଟ୍ଟନାୟକଙ୍କ ନାଁରେ କରାଯିବା ନିଷ୍ପତ୍ତିକୁ ବିଜେପି ବିରୋଧ କରିଛି। ବିଜେପି ମୁଖପାତ୍ର ବିରଞ୍ଚି ନାରାୟଣ ତ୍ରିପାଠୀ କହିଛନ୍ତି, ବିଜେଡି ସରକାର ଖେଳାଳି ଏବଂ ଅନ୍ୟ ପ୍ରତିଷ୍ଠିତ ଲୋକଙ୍କ ନାଁରେ ଷ୍ଟାଡିୟମ କରିପାରିଥାନ୍ତେ। କେବଳ ପୌର ନିର୍ବାଚନକୁ ଆଖିରେ ରଖି ଏହି ଘୋଷଣା ହୋଇଛି। ସେହିପରି ମୋଦିଙ୍କ ନାଁରେ ଷ୍ଟାଡିୟମ ନାମକରଣ ସରକାର କରିନାହାନ୍ତି, ଏହା ଗୁଜରାଟ କ୍ରିକେଟ ଆସୋସିଏସନ କରିଛି ବୋଲି କହିଛନ୍ତି ବିଜେପି ମୁଖପାତ୍ର।
ଯେତେବେଳେ ନିର୍ବାଚନ ସାମ୍ନାକୁ ଆସେ, ସେତେବେଳେ ବିଜୁ ଜନତା ଦଳ ଏ ପ୍ରକାର ମିଡ଼ିଆରେ ରହିବା ପାଇଁ ବିଭିନ୍ନ ପ୍ରକାର ଘୋଷଣା କରେ। ଯଦି 89ଟି ଷ୍ଟାଡିୟମ ହେଉଛି, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଲାଭଦାୟକ। କିନ୍ତୁ ଓଡ଼ିଶାରେ ଆହୁରି ମଧ୍ୟ ଖେଳାଳି ଅଛନ୍ତି, ଅନେକ ପୂର୍ବତନ ଖେଳାଳି ଯେଉଁମାନେ ଓଡ଼ିଶାର ନାଁକୁ ମଧ୍ୟ ଆଗକୁ ନେଇଛନ୍ତି, ସେମାନଙ୍କ ନାଁରେ ମଧ୍ୟ କରିବାର ଆବଶ୍ୟକତା ଥିଲା। ଯାହା ନାଁରେ ଦଳ, ତା ନାଁରେ ଷ୍ଟାଡିୟମ, ଏହା କେତେଦୂର ଠିକ୍, ଏହା ଓଡ଼ିଶାର ଜନସାଧାରଣ ବିଚାର କରିବେ। ଆଉ ଗୋଟେ କଥା ମଧ୍ୟ ମୁଁ କହୁଛି ଯେ ଓଡ଼ିଶା ସରକାର ଅନେକ ଘୋଷଣା କରନ୍ତି, କିନ୍ତୁ ସେ ଘୋଷଣା କେବେ କାର୍ଯ୍ୟକାରୀ ହୁଏନି।